ଅନୁଗୋଳରେ ଚାଲିଛି ଫୁଟବଲ ଫିବର। ବାଜି ରାଉତ ଜାତୀୟ ସ୍ତରୀୟ ଫୁଟବଲ ମ୍ୟାଚ୍କୁ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼। ଚିତ୍ତାକର୍ଷକ ସେମିଫାଇନାଲ ମ୍ୟାଚ୍ରେ ଚର୍ଚ୍ଚିଲ ବ୍ରଦର୍ସ ଗୋଆ 5-1 ଗୋଲରେ କେନକ୍ରି ଫୁଟବଲ କ୍ଲବ ମୁମ୍ବାଇକୁ ହରାଇ ଫାଇନାଲରେ ପ୍ରବେଶ କରିଛି। ସେହିପରି ଅନ୍ୟ ଏକ ମ୍ୟାଚ୍ରେ ରାଜସ୍ଥାନ ୟୁନାଇଟେଡ୍ ଫୁଟବଲ କ୍ଲବ ଶ୍ରୀନିଧି ଡେକାନ ଫୁଟବଲ କ୍ଲବ ହାଇଦ୍ରାବାଦକୁ ହରାଇ ଫାଇନାଲରେ ପ୍ରବେଶ କରିଛି। ଆସନ୍ତା 8 ତାରିଖରେ ତାଳଚେର ସାଉଥ ବଲଣ୍ଡା ବ୍ଲାକ୍ ଡାଇମଣ୍ଡ ଷ୍ଟାଡିୟମରେ ହେବ ଫାଇନାଲ ମ୍ୟାଚ୍। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେବେ ମୁଖ୍ୟ ଅତିଥି।
ସରିଲା ସେମିଫାଇନାଲ, ଫାଇନାଲକୁ ଅପେକ୍ଷା। ଅନୁଗୁଳରେ ଆୟୋଜିତ ବାଜି ରାଉତ ଜାତୀୟ ଫୁଟବଲ କପ୍ ସେମିଫାଇନାଲ ମ୍ୟାଚ୍ କଦମ ପଡ଼ିଆରେ ଅନୁଷ୍ଠିତ ହୋଇଛି। ପ୍ରଥମ ମ୍ୟାଚ୍ ଚର୍ଚ୍ଚିଲ ବ୍ରଦର୍ସ ଗୋଆ କେନେକ୍ରି ଏଫ୍ସି ମୁମ୍ବାଇ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ ଚର୍ଚ୍ଚିଲ ବ୍ରଦର୍ସ ଗୋଆ ଓ କେନେକ୍ରି ଫୁଟବଲ କ୍ଲବ ମୁମ୍ବାଇ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମରୁ ଚର୍ଚ୍ଚିଲ ବ୍ରଦର୍ସ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିଥିଲା। ଖେଳ ଆରମ୍ଭର 5 ମିନିଟ୍ ମଧ୍ୟରେ ମୁମ୍ବାଇ ବିରୋଧରେ ଦେଇଥିଲା ପ୍ରଥମ ଗୋଲ। କିନ୍ତୁ ହାଫ୍ ଟାଇମ୍ର 5 ମିନିଟ୍ ପରେ ମୁମ୍ବାଇ ଏକ ଗୋଲ ଦେଇଥିଲା, ଖେଳକୁ ବରାବର ସ୍ତରକୁ ଆଣିଥିଲା। ଏହାପରେ ଚର୍ଚ୍ଚିଲ ବ୍ରଦର୍ସ ଲଗାତାର 4ଟି ଗୋଲ ଦେବାରେ ସକ୍ଷମ ହୋଇଥିଲା। ଫଳରେ ଆଜି ଚର୍ଚ୍ଚିଲ ବ୍ରଦର୍ସ ଏହି ମ୍ୟାଚ୍କୁ 5-1 ଗୋଲରେ ଜିତି ଫାଇନାଲକୁ ଯାଇଛି। ମ୍ୟାଚ୍ରେ ଅବଦୁଲ୍ଲିଆ ସାନିଙ୍କୁ ମ୍ୟାନ୍ ଅଫ୍ the match ଦିଆଯାଇଛି। ତାଙ୍କୁ 20,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି।
For me, this work team, you understand? No me alone. This win is all, no me. This is work of the team for me.
दोनों मैचेस अच्छा था, दोनों मैचेस टफ था और हम पहले मैच जीते ओडिशा, ओडिशा की अच्छी टीम थी, 1-0 से जीते और हम बहुत हैप्पी थे। ओवरऑल हमारा टीम अच्छा खेल रहा था। सॉफ्ट मिस्टेक्स की वजह से हम गोल कंसीड किए, तो उस पर आप इम्प्रोवाइज़ करेंगे।
फ्यूचर बहुत उज्जवल देख रहा हूँ। मैं समझता हूँ ये सिर्फ पहला वर्ष है बाजी राउत कप के लिए। जब आने वाले वर्षों में प्रतिवर्ष ऐसा किया जाएगा, मुझे लगता है और लोग इसके साथ जुड़ेंगे और बहुत सारे बच्चे जो है उनको अच्छा लगेगा।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମେ ବହୁତ ଖୁସି ଆପଣ ଆମକୁ ଜଣାଇଛନ୍ତି। Now time for the
ସେପଟେ ଦର୍ଶକ ସେମିଫାଇନାଲ ମ୍ୟାଚ୍ ଦୁଇଟିକୁ ବେଶ୍ ମନଭରି ଉପଭୋଗ କରିଥିଲେ। ଉଭୟ ଦଳ ଉନ୍ନତମାନର ଖେଳ ପ୍ରଦର୍ଶନ କରିଛନ୍ତି ବୋଲି ଦର୍ଶକ କହୁଥିଲା ବେଳେ ଏହାର ଆୟୋଜକଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି ଆଜିର ମ୍ୟାଚ୍ରେ ଥିବା ଅତିଥି।
ବହୁତ ଦିନ ପରେ ଏଇଟା ହେଲା ଏବଂ ବହୁତ ଆନନ୍ଦ ଦେଇଛି ଏବଂ ଚର୍ଚ୍ଚିଲ ବ୍ରଦର୍ସ ଗୋଆ ଏବଂ କାଙ୍କରେ ବମ୍ବେ ଟିମ୍ ମଧ୍ୟରେ ହେଲା। ପ୍ରଥମାର୍ଦ୍ଧଟି ବହୁତ ପ୍ରତିଦ୍ୱନ୍ଦିତାମୂଳକ ଖେଳ ହେଲା। ଆମେ ବହୁତ ଉପଭୋଗ କଲୁ ଉଭୟ ଦଳର ଖେଳାଳି।
ପ୍ରତିଭା ଖେଳାଳି ଏଠି ଆସିଲେ, ତାଙ୍କର ଖେଳ ଦେଖିଲୁ ଏବଂ ଅନୁଗୁଳ ମଧ୍ୟ ଗୋଟିଏ ଫୁଟବଲ ଖେଳ ପାଇଁ ଗୋଟିଏ ଇଏ ବହୁତ ବଡ଼ ଗୋଟିଏ ଏ ଅଞ୍ଚଳରେ ୟାର ଗୋଟେ ଭଲ ପରିବେଶ ଅଛି। ଏ ପରିବେଶ ସହିତ ଏଠିକାର ପିଲାମାନେ ଯେଉଁ ଆଜି ଆସି ଖେଳିଲେ ଏବଂ 5-1ରେ ଆଜି ଯେଉଁ ଚର୍ଚ୍ଚିଲ ବ୍ରଦର୍ସ ଗୋଆ ଆଜି ଏଠି ଫାଇନାଲକୁ ଆଜି ଉତ୍ତୀର୍ଣ୍ଣ ହେଲା, ଏ ନିଶ୍ଚିତ ଭାବରେ ଅନୁଗୁଳବାସୀ ଏବଂ ସାରା ଓଡ଼ିଶାର ଯେଉଁମାନେ ଫୁଟବଲ ଖେଳାଳି, ଯେଉଁମାନେ ଅନ୍ୟ ଖେଳାଳି ମଧ୍ୟ ସେମାନଙ୍କୁ ବହୁତ ଉତ୍ସାହିତ କରିବ।
ଆସନ୍ତାକାଲି ତାଳଚେର ବ୍ଲାକ୍ ଡାଇମଣ୍ଡ ଷ୍ଟାଡିୟମରେ ହେବ ଏକ ଫ୍ରେଣ୍ଡଲି ମ୍ୟାଚ୍। ଆଗାମୀ 8 ତାରିଖରେ ହେବ ଫାଇନାଲ ମ୍ୟାଚ୍। ଏ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।